ସମସ୍ତଙ୍କର ଦରକାର, କିନ୍ତୁ ଏଇଠି ବହୁତ ଲୋକ ହସି ଦେଉଛନ୍ତି, ମାନେ ଆମ ଟିକେ ମଜାକ ଉଡ଼ାଉଛନ୍ତି ଯେ ଆମେ କଣ୍ଡୋମ ଦେଉଛୁ। ଦେଖନ୍ତୁ, ଭାଇମାନେ ଗୋଟେ ହସୁଛନ୍ତି ଦେଖିକିରି ବହୁତ ଲୋକ। ତ ବାସ୍ତବରେ ଏଇଟା ଦରକାର ଆମମାନଙ୍କର। ଜାଣିଲେ Keep promise.
ଜିଣିବା। Stop AIDS.
Keep promise.
Stop AIDS.
Keep promise.
Stop AIDS. ଆରେ ଦରକାର କି ନିଅ।
ନିଅ ଭାଇ। ଦରକାର ଅଛି, ନେବ, କ'ଣ ଅଛି?
ବିଶ୍ୱ ଏଡ୍ସ ଦିବସ, ତ ତାରି ଉପରେ ଆମର ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଯେମିତି ଭାଇ କହିଲେ, ପ୍ରହ୍ଲାଦ ଭାଇ କହିଲେ ଯେ ଆମେ ଆଜିଠୁ ଆରମ୍ଭ କରୁଛୁ ଆମ ଅଭିଯାନ। ଏଇଟା ଓସାକ୍ସ ଦ୍ୱାରା ବି ଆମକୁ ସପୋର୍ଟ ମିଳିଛି। ଆମେ ତା ପାଇଁ ପ୍ରଚାର ପ୍ରସାର କରି ଚାଲିଛୁ। ଏମିତି ଆମେ ବି ଆଗରୁ କରୁଛୁ, ଏବେ ବି କରୁଛୁ, ଆଗକୁ ମଧ୍ୟ କରିବୁ। କାରଣ ଏଇଥିରୁ ସଚେତନତା ଆମେ ସବୁବେଳେ ବାଣ୍ଟି ଚାଲିଛୁ। ଆଉ ସବୁ
ସଚେତନ କଲେ ଏଡ୍ସ ଲୋପ ପାଇଯିବ ଲାଗୁଛି ନା କ'ଣ କେମିତି?
ନାଇଁ, ଆମ ଦ୍ୱାରା ତ ସବୁବେଳେ ସଚେତନତା ଚାଲିଛି। ଆପଣମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ବାବଦରେ ତ ଗୋଟିଏ ଦିନ ନୁହଁ ଆଜ୍ଞା। ଦେଖନ୍ତୁ, ଜନ୍ମଦିନ ଥରେ ପାଳନ କରାଯାଏ, ତାମାନେ ଆମେ କ'ଣ ଜନ୍ମ ହେଇନୁ? ତ ସବୁ ଜିନିଷ ଗୋଟେ ଦିନ ପାଳନ କରିବାର ଗୋଟେ ଅବସର ଆସେ, ସେଥିପାଇଁ ଅଧିକ ସେଇଟା ଆୱାର କରାଯାଏ। କିନ୍ତୁ ତା ମାନେ ନୁହେଁ ଯେ ଆପଣ ଯାହା କଲେ ଠିକ୍ କଥା। ଗୋଟିଏ ଦିନ ପାଳନ କରିଦେଲେ କ'ଣ ହେଇଯିବ? ଗୋଟିଏ ଦିନ ମାଆଙ୍କୁ ପ୍ରଣାମ କରିଦେଲେ କି ମଦର୍ସ ଡେ, ଫାଦର୍ସ ଡେ ପାଳନ କଲେ କିଛି ହେଇଯିବ କି? କାରଣ ମା ବାପା ତ ସବୁଦିନ ପାଇଁ ଆମର। ତ ଗୋଟିଏ ଦିନ କାହିଁକି ରଖା ହେଇଥାଏ? ଦିନ ଏଥିପାଇଁ ରଖା ହେଇଥାଏ କିଛି ସ୍ପେଶିଆଲ ପାଇଁ। ସ୍ପେଶିଆଲ ଯେମିତି ସ୍ପେଶିଆଲ ଆୱାରନେସ୍ ଚାଲିଛି, ସବୁଆଡ଼େ ଚାଲିଛି, ଦେଶ ଯାକ ନୁହଁ, ପୃଥିବୀ ଯାକ ଚାଲିଛି। ତ ସେଥିପାଇଁ ଗୋଟେ ରଖାଯାଇଥାଏ। ଏମିତି କିଛି ନୁହଁ ଯେ ଗୋଟିଏ ଦିନ ଆମେ କହିଦେଲେ କି ଆମେ ଗୋଟିଏ ଦିନ ଆସି କଣ୍ଡୋମ ବାଣ୍ଟିଦେଲେ ତାଙ୍କ ସମସ୍ୟା ସମାଧାନ ହେଇଗଲା। ଦିନ ବର୍ଷକୁ 365 ଦିନ, 365 ଦିନରେ କାହାକୁ 300 ଦିନ ବି ଦରକାର ହେଉଥିବ କଣ୍ଡୋମ, ତାମାନେ ଆମେ ତ ବାଣ୍ଟି ପାରିବୁ? ସମ୍ଭବ କି ନା? ଆୱାର କରିବା ପାଇଁ, ସଚେତନ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ। ମୋ ନାଁ ବନ୍ଦେ ମାତରମ୍। ବିଶ୍ୱ ଏଡ଼୍ସ ଦିବସ 2023। ତ ସେହି ପରିପ୍ରେକ୍ଷୀରେ ଆମେ ପ୍ରତି ବର୍ଷ ବିଶ୍ୱ ଏଡ଼୍ସ ଦିବସର ଗୋଟିଏ ଦିନ ପୂର୍ବରୁ ଏବଂ ଯେଉଁଦିନ ବିଶ୍ୱ ଏଡ଼୍ସ ଦିବସ ପାଳିତ ହୁଏ, ସମଗ୍ର ଭୁବନେଶ୍ୱର ଯାକ ଭିନ୍ନ ଭିନ୍ନ ବସ୍ତିରେ, ଭିନ୍ନ ଭିନ୍ନ ଛକମାନଙ୍କରେ ଯାଇକି ଆୱାରନେସ୍ କାର୍ଯ୍ୟକ୍ରମ କରୁ। ଆଉ ଏଥର ମଧ୍ୟ ଓଡ଼ିଶା ସରକାରଙ୍କର ଏଡ଼୍ସ କଣ୍ଟ୍ରୋଲ ସୋସାଇଟି ତରଫରୁ ବା ଓଡ଼ିଶା ଏଡ଼୍ସ ନିୟନ୍ତ୍ରଣ ସମିତି ତରଫରୁ ଆମକୁ କୁହାଯାଇଛି କରିବାକୁ କିଛି ଜାଗାରେ। ତ ଆମେ ସେଇ ପରିପ୍ରେକ୍ଷୀରେ ଆମେ ଆସିଛୁ ଏ ରାଜରାସ୍ତାକୁ। କାରଣ ଆଜିକା ଡେଟ୍ରେ ୱାର୍ଲଡ଼ରେ ଯଦି କୁହାହେବ, HIV AIDS ଗୋଟେ ସାଂଘାତିକ ରୋଗ। ଆପଣ ଜାଣିଛନ୍ତି, କୋଭିଡ଼-19 ପୂର୍ବରୁ ବୋଧେ ଏଇ HIV AIDS ହିଁ ସବୁଠାରୁ ଭୟାନକ ପାଣ୍ଡାମିକ୍ ଯଦି କୁହାହେବ, ବଡ଼ ରୋଗ।
ଏଯାଏଁ ବି ଖତମ ହେଇନି।
ଏ ଯାଏ ମଧ୍ୟ ଆଜି ପର୍ଯ୍ୟନ୍ତ ଭାଇରସରେ ଖତମ ହୁଏନି, ସେଥିପାଇଁ ଖତମ ହେଇନି, ଆଜି ପର୍ଯ୍ୟନ୍ତ ଶେଷ ହେଇନି, ଏ ରୋଗ ଚାଲୁ ରହିଛି। ଆଉ ବିଶେଷ କରି ଯୁବଗୋଷ୍ଠୀ ଏଥିରେ ଆଜିକା ଡେଟ୍ରେ ଆଗରୁ ଏମିତି ଥିଲା, ଟ୍ରକର୍ସ ମାନେ ଯେଉଁମାନେ ଟ୍ରକ୍ ଚାଳନା କରନ୍ତି କି ଶ୍ରମିକମାନେ କାମ କରିବାକୁ ଯାଉଥିଲେ, ତାଙ୍କ ଦ୍ୱାରା ବ୍ୟାପୁଥିଲା। ଏବେ କିନ୍ତୁ ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଅଧିକ ଦେଖାଯାଉଛି, ବ୍ୟାପୁଛି ଏଇ ରୋଗ। ତ ସେଥିପାଇଁ ଆମେ ଆଉ ବହୁତ ଏ ରୋଗଟା କ'ଣ କି, ଏଇ ଯେଉଁ HIV AIDS ଜାଣିବା ପାଇଁ ଆମକୁ 7-8 ବର୍ଷ ସମୟ ଲାଗିଯାଏ ଏଡ଼୍ସ ହେଇଛି ବୋଲିକି। ତ ଏଇ 7-8 ବର୍ଷ ତ ସମୟ ଲାଗିଯାଏ। ସବୁଠାରୁ ଆମେ ଅଜ୍ଞାନତା କାରଣରୁ ସେଥିରେ ପଡ଼ିଯାଉ, ମାନେ ଆମେ ଭାବୁଛୁ ଆମର କିଛି ହେଇନି। ନାନା ପ୍ରକାର ସଚେତନତାର ଅଭାବ ଯୋଗୁଁ ଏଇ ରୋଗ ହିଁ ବ୍ୟାପିଥାଏ ଅଧିକ ମାତ୍ରାରେ। ଆର ମୁଖ୍ୟତଃ ଚାରୋଟି କାରଣ ରହିଛି। ତେବେ ଯାହା ବି ହେଉ, ସେ ଚାରୋଟି କାରଣ ଜାଣିଲେ ମଧ୍ୟ ସଚେତନତାର ଅଭାବ, ମାନେ ଆମେମାନେ ସଚେତନ, ହଁ କ'ଣ ହେଇଯିବ, ଆମେ କିଏ ବାହାରକୁ ଗଲେ ଆଜ୍ଞା ନିଜ ସ୍ତ୍ରୀ ଛାଡ଼ି ଆଉ କାହା ସହିତ ମିଶିଗଲେ, ସିଏ କ'ଣ ଜାଣିଛନ୍ତି ସେ କାହା ସହିତ ହେଉଛି ମିଶିଛନ୍ତି, ଆଗରୁ ସିଏ ବି ମିଶିଥିବ ବୋଲିକି ଜାଣିନଥିବେ। ତେବେ HIV test ସବୁ ଜାଗାରେ HIV test ତ କେବେ ହେଇପାରିବନି, କିନ୍ତୁ ନିଜକୁ ସଚେତନ ହେବାକୁ ପଡ଼ିବ। ସେଥିପାଇଁ ଆମେ ଏଠି ଦେଖନ୍ତୁ, ଆମେ ରଖିଛୁ କଣ୍ଡୋମ। ଏହା ହେଉଛି ସୁରକ୍ଷା କବଚ ଆଜ୍ଞା। କଣ୍ଡୋମ ଖାଲି କହିଦେଲେ ବହୁତ ଲୋକ ଯେଉଁମାନେ ସମସ୍ତଙ୍କର ଦରକାର, କିନ୍ତୁ ଏଇଠି ବହୁତ ଲୋକ ହସି ଦେଉଛନ୍ତି, ମାନେ ଆମ ଟିକେ ମଜାକ ଉଡ଼ାଉଛନ୍ତି ଯେ ଆମେ କଣ୍ଡୋମ ଦେଉଛୁ। ଦେଖନ୍ତୁ, ଭାଇମାନେ ଗୋଟେ ହସୁଛନ୍ତି ଦେଖିକିରି ବହୁତ ଲୋକ। ତ ବାସ୍ତବରେ ଏଇଟା ଦରକାର ଆମମାନଙ୍କର।
ଲୋକଙ୍କୁ କ'ଣ କେମିତି ସଚେତନତା କରୁଛନ୍ତି?
ଲୋକଙ୍କୁ ଆମେ କହୁଛୁ ଲିଫଲେଟ୍ସ ମାଧ୍ୟମରେ, ସରକାରଙ୍କ ତରଫରୁ, ଓଡ଼ିଶା ଏଡ୍ସ କଣ୍ଟ୍ରୋଲ ସୋସାଇଟି ତରଫରୁ ସବୁ ଦିଆହେଇଛି। ତାପରେ ଏଇ କଣ୍ଡୋମ ବି ବାଣ୍ଟୁଛୁ। କଣ୍ଡୋମ ବହୁତ ଲୋକ ନେଉଛନ୍ତି, କିନ୍ତୁ ଖୁଲମ ଖୋଲା ନେଉନାହାନ୍ତି। ଆପଣ ଅଛନ୍ତି, ଆପଣ ଆଗେ ନେବେନି, କିନ୍ତୁ ପରେ ଆସିକି କହୁଛନ୍ତି, "ଭାଇ ଦିଅ ଆମକୁ ଦୁଇଟା ଦିଅ।" ଠିକ୍ ଅଛି। କାରଣ ଏବେ ସୁଦ୍ଧା ବି ଆମେମାନେ ସଚେତନ ହେଲେ ମଧ୍ୟ ଲାଜ ବି ଆମ ପାଖରେ ଅଛି। କାରଣ ସ୍ୱାଭାବିକ କଥା, ଆମ ଭାରତବର୍ଷ ଏପରି, ଆମେ ଖୁଲମ ଖୋଲା କେବେ ସେକ୍ସ ବିଷୟରେ ଆଲୋଚନା କରୁନା, ତାକୁ ଗୋଟେ ଖରାପ ଜିନିଷ ବୋଲି ଭାବୁ। କିନ୍ତୁ ସେଇ ଆଲୋଚନା ନ ହେବା ଯୋଗୁଁ ଆଉ ମାନେ ସେଇଟା ଗୁପ୍ତରେ ଆମେ ସମସ୍ତେ ସେଇଟା ଗୁପ୍ତ ରୋଗ ବି କୁହାଯାଉଛି ନା, ଗୁପ୍ତ ରୋଗ ଥ୍ରୋରେ ଏଡ୍ସ ବି ହେଇଥାଏ। ତ ଗୁପ୍ତରେ ରହି ରହିକି କ'ଣ ବହୁତ ଲୋକ ଆୱାର ନଥାନ୍ତି, ଫଳରେ ଏଇ ରୋଗରେ ପଡ଼ନ୍ତି। ତେଣୁ ଆସନ୍ତୁ ସଚେତନ ହେବା, ସୁରକ୍ଷିତ ରହିବା। ତ କହିବା ଆମେ କଥା ରଖିବା, କଥା ରଖିବା, ଜାଣିଲେ ଜାଣିଲେ Keep promise.
ଏଡ୍ସ ରୋକିବା। ଏଡ୍ସ ରୋକିବା। ଜିଣିବା। ଜିଣିବା। Stop AIDS.
Keep promise.
Stop AIDS.
Keep promise.
Stop AIDS.
ଏ କାର୍ଯ୍ୟକ୍ରମ ଆମର ଚାଲୁ ରହିବ। ଆସନ୍ତାକାଲି ହେଉଛି ବିଶ୍ୱ ଏଡ୍ସ ଦିବସ। ସେ ଅନୁସାରେ ସମଗ୍ର ଭୁବନେଶ୍ୱର ଅନେକ 10-15ଟି ଜାଗାରେ ଆମେ କାର୍ଯ୍ୟକ୍ରମ କରିବୁ, ଯେଉଁଠି ନାଟକ ମଧ୍ୟ ହେବ, ଲିଫଲେଟ୍ସ ବଣ୍ଟା ହେବ, ମାଗଣା କଣ୍ଡୋମ ମଧ୍ୟ ଦିଆଯିବ। ଶୁଣନ୍ତୁ, ଯେହେତୁ ଆମେ କହିବା ଶୁଣିବାରେ ଯେଉଁମାନେ ବ୍ୟବହାର କରିନାହାନ୍ତି, ଆକ୍ଚୁଆଲି ସେଥିପାଇଁ ସେମାନେ କହୁଛନ୍ତି ବ୍ୟବହାର କରିନାହାନ୍ତି। ଆପଣ ମୁଁ ବ୍ଲଡ଼ 104 ଥର ଦେଲିଣି ଆଜ୍ଞା। ବହୁତ ଲୋକ ଯଦି ନୂଆ କହିବି, କହ ନା ତୁ ମୁଁ କ'ଣ ଖାଉଛି ଆଜ୍ଞା, ମୁଁ ବ୍ଲଡ଼ ଦେବି, ମୁଁ ଝଡ଼ିଯିବି, ଏ ବି ସେ ବି। ଯିଏ ଦେଇଛି ଥରେ ତାର ସେଇଟା ନିଶା ହେଇଯିବ। ମୋର ଯେମିତି ଆମେ ସେଇଟା ଗୋଟେ ନଦେଲେ 3 ମାସ ମାନେ ମୁଁ ଦେବି ହିଁ ଦେବି ଆଜ୍ଞା।
ଆପଣ ବ୍ୟବହାର କରୁଛନ୍ତି?
ମୁଁ ବ୍ୟବହାର କରୁଛି, ମୋର ଆବଶ୍ୟକତା ନାହିଁ।
ଆପଣ ବ୍ୟବହାର
ହଁ, ଯାହାର ଏଇଟା ସେଇମାନଙ୍କର ଦରକାର ଯାହାର ଆବଶ୍ୟକତା ମନେ କରିବ, ଯିଏ ଆବଶ୍ୟକତା ମନେ କରିବ। ଆପଣ ଆବଶ୍ୟକତା ମନେ କରୁଛନ୍ତି ତ ଏଠିକି ଆସିଛନ୍ତି, ବହୁତ ବି ଆସିନାହାନ୍ତି, କ'ଣ ଅସୁବିଧା ହେଉଛି କହୁନାହାନ୍ତି? କିଛି ଅସୁବିଧା ହେଉଛି? କିଛି ଅସୁବିଧା ହେବାର ନାହିଁ, ଠିକ୍ ଅଛି। ତ ମୋ କହିବା କଥା ସମସ୍ତେ ପ୍ରଥମ କଥା ହେଉଛି ଯିଏ ବି ଯେତେବେଳେ ବି ବ୍ୟବହାର କରିଥିବ ଥରେ, ତାପରେ ହିଁ କହିବ, ସଠିକ୍ କହିପାରିବ ସୁନିଶ୍ଚିତ ଭାବେ, ଠିକ୍ ଅଛି। ଆମେ କେଉଁଠି ନା କେଉଁଠି ବ୍ୟବହାର କରିନୁ କହିପାରିବୁନି, କିନ୍ତୁ ଆମର ଏବେ ଦରକାର ନାହିଁ, ଠିକ୍ ଅଛି। ତ ସେଥିପାଇଁ ବହୁତ ବହୁତ ଜାଗା କେବଳ ବସ୍ତି କାହିଁକି ଆଜ୍ଞା, ସଚେତନ ନାଗରିକ ଯେଉଁମାନେ ୱେଲ୍ ଏଜୁକେଟେଡ଼ ସେମାନେ ବି ଜାଣନ୍ତିନି ଆଜ୍ଞା। କାରଣ ଆମ ହେଉଛି ଭାରତୀୟ ସମାଜରେ ଏଇଟାକୁ ଗୁପ୍ତରେ ଆମେ ଏଇଭଳିଆ ମାନେ ସେକ୍ସୁଆଲ୍ ରିଲେସନସିପ୍କୁ ଆମେ କେବେ ଓପନ୍ କରୁନା କେବେ, ଠିକ୍ ଅଛି। କଥାବାର୍ତ୍ତା ବି ହେଉନା ସେମାନେ, ଆମେମାନେ ବାହାରୁ ଶିଖିଥାଉ। ବାହାରୁ ଯଦି ଭଲ ସାଙ୍ଗଟେ ହେଇଥିବ ଭଲ ଶିଖେଇବ, ଖରାପ ସାଙ୍ଗଟେ ହେଲେ ଖରାପ ଶିଖେଇବ ଆଜ୍ଞା। ତ ସେଥିପାଇଁ ସବୁବେଳେ କ'ଣ ଆପଣ ନିଜେ ପଢ଼ନ୍ତୁ, ଲେଖନ୍ତୁ, କିଛି ନହେଲେ 1097 ଫୋନ୍ କରନ୍ତୁ, ଯେଉଁଟାକି କଲ୍ ଫ୍ରି, ଟୋଲ୍ ଫ୍ରି ନମ୍ବର, ଯେଉଁଠି ଗୋଟେ ପଇସା ପଡ଼େନି। ସମଗ୍ର ଭାରତର ଯେକୌଣସି ଜାଗାରେ ଆପଣ ସବୁକିଛି ଦେଇପାରିବେ ଆଜ୍ଞା।
ଏଇ ଜିନିଷଟା ଯଦି ଏତେ ଇମ୍ପୋର୍ଟାଣ୍ଟ, ତ ଲୋକ ନେବା ପାଇଁ କାହିଁ ହେଜିଟେସନ୍ ଫିଲ୍ କରନ୍ତି?
ଆକ୍ଚୁଆଲି ନେବା ପାଇଁ ହେଜିଟେସନ୍ ଫିଲ୍ କରନ୍ତିନି ମୁଁ।
କିନ୍ତୁ ମେଡ଼ିସିନ ଦୋକାନକୁ ଯାଆନ୍ତି, ମାଗନ୍ତି, ଲୁଚେଇକି ମାଗନ୍ତି, କ'ଣ ପାଇଁ?
ହଁ, ବାସ୍ ବାସ୍, ମୁଁ କହିଛି ଆଜି, ମୁଁ କହିଲି ନା ଟିକେ ଆଗରୁ, ଆମର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାରେ ଏପରି ଆମେ ଶିକ୍ଷା ନେଇଛୁ, ଆମ ବିଷୟରେ କେହି ଆମକୁ କେହି ବି ଆମ ବାପା ମା କେହି ଶିଖେଇ ନାହାନ୍ତି। ଆମେ ପିଲା ଛୁଆ କରୁଛୁ, ଆମ ବାପା ମା ଶିଖେଇଛନ୍ତି? ଶିଖେଇ ନାହାନ୍ତି। ଆମେ କେଉଁଠୁ ବାହାରୁ କିଛି ନା କିଛି ଶିଖିଥିବୁ, ସମୟ ଆସିଲେ ଶିଖିଥିବୁ। ତ ଆମେ ଖୁଲମ ଖୋଲା ନୁହଁ ସେକ୍ସ ବାବଦରେ, ଆମେ କେହି ବି ଖୁଲମ ଖୋଲା ନୁହନ୍ତି। ଆମେ ପିଲାମାନଙ୍କୁ ଆମେ କହିପାରୁନା। ଏବେ ଅବଶ୍ୟ ବହୁତ କଥା କହିଲୁଣି, ଶିକ୍ଷା କିଛି କିଛି ଆସିଲାଣି, ଆମେ ଶୁଣଉଛୁ। କିନ୍ତୁ ଆମର ଯେଉଁ ପୂର୍ବରୁ ଆପଣ ଯେଉଁ କହିଲେ, ଭଲ କଥା ଟିକେ କହିଲେ, ହେଜିଟେସନ୍ ଫିଲ୍ କରନ୍ତି। ଏବେ ବି ଆପଣ ମହିଳାମାନେ ନେଇକି ଯାଉଛନ୍ତି, ସାନିଟେସନ୍ ପାଇଁ ନେଇକି ଯାଉଛନ୍ତି, ସେ ବି ପେପରରେ ଗୁଡ଼େଇକି ନେଇକି ଯାଉଛନ୍ତି। କ'ଣ ଦରକାର ପେପରରେ ଗୁଡ଼େଇକି ନେବା କି ଦରକାର? ଆମେ ସମସ୍ତେ ଜାଣିଛନ୍ତି, ଲେଖା ହେଇକି ବିକ୍ରି ହେଉଛି, ଆଡ଼ଭର୍ଟାଇଜ୍ ହେଉଛି, ହେଲେ କିଛି ଇଏ ହେବାର ନାହିଁ। ଏଇଟା ଗୋଟେ ମା ଭଉଣୀ କି ଆମେମାନେ ସମସ୍ତଙ୍କର ଆବଶ୍ୟକତା ଅଛି। ଯଦି ଆବଶ୍ୟକତା ଅଛି, ଯେମିତି ଖାଇବା ଗୋଟେ ଆବଶ୍ୟକତା, ତ ସେମିତି ଲୁଚେଇବାରେ କିଛି ନାହିଁ ଆଜ୍ଞା। ଲୁଚଉଛନ୍ତି କ'ଣ ଏଥିପାଇଁ, ଏ ପିଲାଟା ଦେଖିଦେବ, ଏଇଟା ଦେଖିଦେବ, କାରଣ ଆମେ ସେଇ ଶିକ୍ଷା ଦେଇନୁ କି ନେଇନାହୁଁ, ଏଇଆ ହିଁ କଥା।
ଶେଷରେ କ'ଣ ମେସେଜ ଦେବେ ଯୁବବର୍ଗଙ୍କୁ?
ଶେଷରେ ଏଇଆ ପରା, ସଚେତନତା ହିଁ ସୁରକ୍ଷା, ନହେଲେ ନାହିଁ ରକ୍ଷା। ଏଇଟା ସଚେତନତା ପାଇଁ ଏଡ୍ସ ଆୱାରନେସ୍ ସବୁବେଳେ ହେଉଛି, ଯାହା ବି କରାହେଉଛି କେବଳ ସଚେତନତା ପାଇଁ ଆଜ୍ଞା। ଆଉ ଯଦି ବି କୌଣସି ପ୍ରକାର ଆପଣମାନ ସନ୍ଦେହ ହେଉଛି, ଆପଣମାନଙ୍କ କୌଣସି ପ୍ରକାର ମାନେ ଯଦି ଭାବୁଛନ୍ତି ଯେ ମୋତେ ଏଡ୍ସ ହେଇଥିବ କି ମୁଁ କାହା ସହିତ ମିଶିଛି, କିମ୍ବା କେବେ ବ୍ଲଡ଼ ନେଇଛି କି ଡର ଅଛି, କିମ୍ବା କାହା ସହିତ ଡ୍ରଗ୍ସ ନେଇଯାଇଛି, ଏମିତି ନାନା ପ୍ରକାର ୱେରେ ହେଇଥାଏ ନା। ଏଡ୍ସ ଗୋଟେ ଏକ ରକ୍ତବାହିତ ରୋଗ। ଜଣଙ୍କ ରକ୍ତରେ ଯଦି HIV ସଂକ୍ରମଣ ହେଇଥିବ, ତେବେ ଆପଣ ତାର ସଂସ୍ପର୍ଶରେ ଆସି ଆପଣଙ୍କ ହେବ, ନହେଲେ ହେବାର ସମ୍ଭାବନା ଜମା ହିଁ ନାହିଁ। ତ ଯଦି ଆପଣ କେଉଁଠି କେବେ ଭାବୁଛନ୍ତି ଏପରି ହେଇଛି, ତେବେ ଯଥାଶୀଘ୍ର ଆପଣ ଟେଷ୍ଟ କରନ୍ତୁ।
ଟେଷ୍ଟ କରନ୍ତୁ।
ଆଉ ଟେଷ୍ଟ ଗୁପ୍ତ ରଖାଯାଏ, କେହି ଓପନ୍ ହୁଏନି। ଏଇ ଯେଉଁ HIV test ହୁଏ, ଗୁପ୍ତ ରଖାଯାଏ, ଆପଣ ସବୁକିଛି ଡାଟା ରଖାଯାଏ, କେବଳ ଆପଣ ଜାଣିବେ, ଆଉ କେହି ଜାଣିବେ ନାହିଁ।